ନିଜ ଜୀବନ ଓ ପରିବାରକୁ ନେଇ ସଂଘର୍ଷ କରୁଥିଲେ ହେଁ ଏହା ତାଙ୍କୁ ଯୋଗାଇଛି ପ୍ରେରଣା। ଅଭାବ ଅନଟନ ଭିତରେ ବି ସେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତାଙ୍କ ନିଜ ବାସଗୃହ ବନ୍ଧା ପଡ଼ିଛି। ରୋଗିଣା ସ୍ୱାମୀ ସୁରକ୍ଷାକର୍ମୀ ଚାକିରି କରି ଆଣୁଥିବା ମାତ୍ର 6500 ଟଙ୍କାରେ ପରିବାର ଚଳୁଛି। କିନ୍ତୁ ଏସବୁ ଭିତରେ ହିଁ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରି କିଛି ଅଲଗା କରିବାର ଉଦ୍ୟମ ଜାରି ରଖିଛନ୍ତି ପୁରୀ ମଣିସୁଆର ବଗିଚାର ବନିତା ରାଣୀ। ଧନ ନୁହେଁ, ମନରେ ଯେ ସେ ରାଣୀ, ତାହା ପ୍ରମାଣିତ ସେ କରିଛନ୍ତି।
ଥିଲାବାଲାଙ୍କଠୁ ପୁରୁଣା ପୋଷାକ ଆଣି ନିଃସହାୟଙ୍କ ପୁଙ୍ଗୁଳା ଶରୀର ଢାଙ୍କିବାରେ ସେ ସାଜିଛନ୍ତି ନୀରବ ସେବିକା। ସକାଳୁ ରୋଷେଇ ସାରି ସ୍ୱାମୀଙ୍କୁ କର୍ମକ୍ଷେତ୍ର ଓ ପୁଅକୁ ସ୍କୁଲ ପଠାଇଦେବା ପରେ ଆରମ୍ଭ ହୁଏ ତାଙ୍କର ଯାତ୍ରା। 1200 ଟଙ୍କା ଦେଇ କିଣିଥିବା ପୁରୁଣା ସାଇକେଲ ନେଇ ସେ ବାହାରି ପଡ଼ନ୍ତି ଲୋକଙ୍କ ଘରୁ ପୁରୁଣା କପଡ଼ା ସଂଗ୍ରହରେ। ସେସବୁକୁ ଏକାଠି କରି ସାଇକେଲ କ୍ୟାରିୟରରେ ବାନ୍ଧି ଘରକୁ ଫେରିବା ପରେ ତାଙ୍କ କାମ ଶେଷ ହୋଇଯାଏ ନାହିଁ। ବରଂ ଚିରାଫଟା ଥିଲେ ସେସବୁକୁ ନିଜ ସିଲେଇ ମେସିନରେ ଯତ୍ନରେ ସିଲେଇ କରି ପିନ୍ଧିବା ଯୋଗ୍ୟ କରନ୍ତି। ଶୀତ କୋପରେ ଥରୁଥିବା ନିଃସହାୟ ଏବଂ ନିଜ ଦେହ ଲୁଚାଇବାକୁ ସଂଘର୍ଷ କରୁଥିବା ଅସହାୟ ଲୋକଙ୍କ ନିକଟରେ ଏସବୁକୁ ପହଞ୍ଚାଇବାର ବ୍ୟବସ୍ଥା କରନ୍ତି ବନିତା। ପ୍ରଥମେ ଚାଲି ଚାଲି କପଡ଼ା ସଂଗ୍ରହ ଓ ବଣ୍ଟନ କରୁଥିଲେ। ପରେ ସ୍ୱାମୀ ତାଙ୍କୁ ଏକ ସାଇକେଲ ଯୋଗାଇଦେଲେ। ଆଉ ଏବେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ତାଙ୍କର ନମ୍ବର ରଖି ତାଙ୍କ ପାଖକୁ କପଡ଼ା ସଂଗ୍ରହ କରୁଛନ୍ତି।
କୋଅପରେସନ୍ ଅଛି ତାଙ୍କ ସହିତ। ସେ ଯାଇ ଦିନେ କହିଲେ ଯେ ମୋତେ ଯେ ଏମିତି ସବୁ ମୁଁ କପଡ଼ା ସବୁ ଆଦାୟ କରିକିରି ନେଉଛି, ଇଏ କରୁଛି। ମୁଁ କହିଲି ହଉ ହଉ, ଆମର ଯେଉଁ ଅଛି ସବୁ ଗରିବ ଗୁରୁବାଙ୍କ ପାଇଁ ଦେବା ପାଇଁ ସ୍ୱେଟର ଫୁଏଟର ସବୁ କାଢ଼ିକିରି କମ୍ବଳ ଦେଇ ଦେଇଥିଲି।
ସାଙ୍ଗରେ ରହି ରହି 12 ବର୍ଷର ପୁଅ ବି ଭାରି ଦରଦୀ ମଣିଷଟିଏ ହୋଇଗଲାଣି। ଏହି ବୟସରୁ ସେ ନିଜର ଶିକ୍ଷୟିତ୍ରୀ ଓ ସ୍କୁଲ ସାଙ୍ଗମାନଙ୍କୁ ବୁଝାଇ ତାଙ୍କ ପାଖରୁ କପଡ଼ା ସଂଗ୍ରହ କରି ଅନ୍ୟକୁ ଦେବାରେ ବଡ଼ ଭୂମିକା ନିଭାଉଛି। ବନିତା ରାଣୀଙ୍କ ଏହି ସେବା ପରାୟଣ ମନୋଭାବ ପଛରେ ରହିଛି ଏକ ଦରଦପୂର୍ଣ୍ଣ କାହାଣୀ। ଗତବର୍ଷ ମେ ମାସରେ ବନିତାଙ୍କ ସ୍ୱାମୀ ସଞ୍ଜୟ ସାହୁଙ୍କ ଅଣ୍ଟାର ଏକ ଶିର ଫାଟିଯାଇଥିଲା। ସଞ୍ଜୟଙ୍କ ଅସହ୍ୟ ଯନ୍ତ୍ରଣା ବନିତା ସହିପାରିଲେ ନାହିଁ। ଡାକ୍ତର କହିଲେ, ତୁରନ୍ତ ଅପରେସନ କର, ନଚେତ୍ ପାରାଲିସିସ୍ ହୋଇଯିବ। ମାତ୍ର ସେତେବେଳେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟରତ ସଞ୍ଜୟଙ୍କ କାମ ବନ୍ଦ ହୋଇଯିବାରୁ ତାଙ୍କ ନିକଟରେ ଔଷଧ କିଣିବାକୁ ବି ଅର୍ଥ ନଥିଲା। ଏନେଇ ସେ ଗଣମାଧ୍ୟମର ସହଯୋଗ ନେଇ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଥିଲେ। କିଛି ଆର୍ଥିକ ସହଯୋଗ ମିଳିବା ପରେ ସେ ଔଷଧ କିଣି ଚିକିତ୍ସା ଆରମ୍ଭ କଲେ। ଧୀରେ ଧୀରେ ସଞ୍ଜୟଙ୍କ ଶରୀର ଭଲ ହେଲା। ଖାଇବାକୁ ଦାନା ନଥିବା ପରିବାରରେ ପୁଣି ଖୁସି ଫେରିଥିଲା। ଯେଉଁ ସହୃଦୟ ବ୍ୟକ୍ତିମାନଙ୍କ ସହଯୋଗ ପାଇଁ ତାଙ୍କ ସ୍ୱାମୀ ସୁସ୍ଥ ହେଲେ, ତାର ପ୍ରତିଦାନ ସମାଜକୁ ଦେବାକୁ ମନସ୍ଥ କରିଥିଲେ ବନିତା ରାଣୀ।
ସେମାନେ ସବୁଆଡ଼େ କୁହନ୍ତି, ମୋ ପୁଅ କୁହେ, ମୋ ମାମା ସୋସିଆଲ କାମ କରୁଛନ୍ତି, ଆପଣମାନଙ୍କ ପାଖରେ ଯଦି କିଛି ପୁରୁଣା କପଡ଼ା ଅଛି ଦେବ। ଯେମିତିକି ସାର୍, ଗୁରୁମା, ଟ୍ୟୁସନରେ ତା ସାଙ୍ଗମାନଙ୍କୁ, ସ୍କୁଲରେ, ମୋ ହଜବେଣ୍ଡ ବି ଯେଉଁଠି କାମ କରୁଛନ୍ତି ସିଏ ବି ସେଠିକି କୁହନ୍ତି। ଆଉ ମୁଁ ଏମିତି ମୋ ସାହିରେ ଆଉ ସାଙ୍ଗମାନଙ୍କୁ ଆଉ ଡୋର୍ ଟୁ ଡୋର୍ ବି ଯାଏ, ମୋ ପୁଅର ସାଙ୍ଗମାନଙ୍କ ଘରେ ବି ଯାଇ କୁହେ, ସ୍କୁଲରେ ବି ମୁଁ ଯାଇକି କହିଦିଏ, ସେମାନେ ଦିଅନ୍ତି। ଭଲ ଲାଗେ ମୋତେ କରିବା ପାଇଁ। ସାଇକେଲିଂ କରିବାଟା ଯେତିକି କଷ୍ଟ ଲାଗେନି, ବହୁତ ଖୁସି ଲାଗେ ଯେ ମୁଁ କିଛି କରିପାରୁଛି ଆଉ ପ୍ରଭୁ ଜଗନ୍ନାଥଙ୍କ।
ମୋ ମାମା ସୋସିଆଲ ୱାର୍କ ଅଛନ୍ତି। ଆମେ ଲୋକମାନଙ୍କ ଘରୁ ଯାଇ ପୁରୁଣା କପଡ଼ା ଆଣୁ। ଛୋଟ ହୋଇଥିଲେ ମୁଁ ମୋ ସ୍କୁଲରେ ଗୁରୁମାଙ୍କୁ କୁହେ, ସାଙ୍ଗସାଥିଙ୍କୁ କୁହେ ଯେ ଛୋଟ ହେଉଥିଲେ ଫୋପାଡ଼ିବେନି, ଆମକୁ ଦେବେ, ମୋ ମାମା ନେଇକି ଆଶ୍ରମ ଦେବେ। ଯେ ଗରିବ ଲୋକ କପଡ଼ା ପାଆନ୍ତୁ ବୋଲି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ସ୍କୁଲରେ ବା ଟ୍ୟୁସନରେ କହିଲି। ମୋତେ ବହୁତ ଭଲ ଲାଗେ, ଭଲ ଲାଗେ ଯେ କାରଣ ଗରିବ ଲୋକ କପଡ଼ା ପାଇଲେ ବହୁତ ଭଲ ଲାଗେ।
ସାଇକେଲଟି ଭାଙ୍ଗି ଯାଇଛି। ବନିତା ରାଣୀଙ୍କ କାନ୍ଧରେ ଯନ୍ତ୍ରଣା ହେଉଛି। ଏହା ସତ୍ତ୍ୱେ ସେ ଘରେ ରହି ପୁରୁଣା ପୋଷାକ ସଂଗ୍ରହ କରିବା ସହ ସିଲେଇ କରୁଛନ୍ତି। ବନିତା ରାଣୀଙ୍କ ଏହି ସେବା ଏକ ଭିନ୍ନ କାହାଣୀ ସୃଷ୍ଟି କରିବା ସହ ସମାଜକୁ ଏକ ନୂଆ ବାର୍ତ୍ତା ଦେଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।